ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି। ଆମେ ବଡ଼ ଦାଣ୍ଡରୁ ତାଙ୍କ ପାଦ ଧୂଳି ଟିକେ ପାଇକିରି ଖୁସିରେ ଯାଉଛୁ। ଇଏ ପାପ ସଂସାରରେ ମଣିଷ କିଏ କିଏ ପାପ କରୁଛି ସିଏ ଜାଣେ। ଭଗବାନଙ୍କର ଆଶୀର୍ବାଦ ଯାହା ସେଇଆ ନେବାକୁ ଆମେ ଟିକେ ଏ ବଡ଼ ଦାଣ୍ଡକୁ ଆଇଥିଲୁ। ଭବସାଗରରୁ କେହି କିଛି ନେଇନାହାନ୍ତି, କିନ୍ତୁ ପ୍ରଭୁଙ୍କ ରେଣୁ ହିଁ ହେଲା ବଡ଼। ସେତିକି ଟିକେ ସତେ ଆମକୁ ଭଗବାନ ଦେବେ, ସେଥିଲାଗି ଧାଇଁକି। ସେଇଟା କ'ଣ ଆମେ କହିପାରିବୁ ଆମର ଏଇଟା ଭାଗ୍ୟ? ଯେଉଁମାନେ ଋଷିମୁନି ସେ କେତେ ଲୁଚିକିରି କରୁଛନ୍ତି ତପସ୍ୟା, ଆମେ ଆତ୍ମବିଶ୍ୱାସରେ ଆଇଛୁ। ତାଙ୍କ ଇଚ୍ଛା ଉପରେ ସେଇଟା ନିର୍ଭର। ବିଶ୍ୱାସ ନେଇ ପ୍ରଭୁ ଅଛନ୍ତି। ଆମ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଆମେ ସବୁବେଳେ ଆଶ୍ରୟ କରିଛୁ, ସେଇ ବିଶ୍ୱାସ ନେଇ ଏ ବଡ଼ ଦାଣ୍ଡକୁ ଆସୁ। ସେଇଟା କ'ଣ ଆମେ କହିପାରିବୁ ଆଜ୍ଞା?
ତଥାପି ଭାବୁଛନ୍ତି ମନରେ?
ଭକ୍ତିରେ ମନ ଅଛି ତ ଆମେ ଡାକିଛୁ, ତାଙ୍କ ଇଚ୍ଛା ଉପରେ ଆଶୀର୍ବାଦ। ସିଏ ଯଦି ଦୟା କରିବେ ତାହେଲେ ସବୁ ଲାଘବ ହେଇଯିବ। ସିଏ ଯଦି କୃପା କରିବେ ସବୁ। ଏଇ କୋରୋନାରେ କେତେ ଲୋକ କେତେ କଷ୍ଟ ପାଉଛନ୍ତି, ଆମେ କିଛି କରିପାରୁଛୁ? ସେ କ'ଣ ତାଙ୍କ ଭାଗ୍ୟ କଥା ଜାଣିପାରୁଛନ୍ତି? ସେମିତି
ରଥ ଗଡ଼ିବ ବଡ଼ ଦାଣ୍ଡରେ, କିନ୍ତୁ ଭକ୍ତ ରହିବେ ନାହିଁ।
ହଁ, ତାଙ୍କ ଇଚ୍ଛା, ତାଙ୍କ ଇଏ ଯାହା କରିବେ ତାଙ୍କ ଦୟା।
ନାଇଁ, ରଥ ଗଡ଼ିବ,
ରଥ ଗଡ଼ିବ ସତ୍ୟ ବଡ଼ ଦାଣ୍ଡରେ, ଆମେ ତ ଦେଖିବାକୁ ସୌଭାଗ୍ୟ ନାହିଁ। ପଣ୍ଡାମାନେ ଗଡ଼େଇବେ, ଆମେ ଖାଲି ଟିଭିରେ ଟିକେ ଦେଖିବା କଥା। ତାଙ୍କ ଦୟା, ତାଙ୍କ ଇଚ୍ଛା।
ଆଜି ମହାପ୍ରଭୁଙ୍କ କାନରେ ପଡ଼ିଲା ଆପଣଙ୍କ ଦୁଃଖ।
ସେଇଠି ଆଜି ତ ବଡ଼ଦାଣ୍ଡକୁ ଆସିଛୁ, ଦେଖିକି ଗଲୁ, ତେଣିକି ତାଙ୍କ ଆଶୀର୍ବାଦ ନେଇକି ଯାଉଛୁ, ଯାହା କରିବେ।